ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦେଶର ଉତ୍ତର ଭାଗରେ ରହିଥିବା ରାଜ୍ୟଗୁଡ଼ିକରେ ଏବେ ଜାରି ରହିଛି ଶୀତର ଲହରୀ। ଜାମ୍ମୁ କାଶ୍ମୀରରୁ ଆସିଛି ବରଫପାତର ଚିତ୍ର। ଶ୍ରୀନଗରରେ ବର୍ଷର ପ୍ରଥମ ବଡ଼ ଧରଣର ହିମପାତ ହୋଇଛି। ଗତ 24 ଘଣ୍ଟା ଧରି ଶ୍ରୀନଗରରେ ପ୍ରବଳ ତୁଷାରପାତ ଫଳରେ ପୁରା ଶ୍ରୀନଗର ସହର ବରଫ ଚାଦରରେ ଘୋଡ଼ାଇ ହୋଇଗଲାଣି। ରାସ୍ତା ଉପରେ ଥିବା ଗାଡ଼ି ମୋଟର ଉପରେ ବରଫ ବହଳିଆ ଆସ୍ତରଣ ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ରାସ୍ତା ଉପରେ ଫୁଟେ ଉଚ୍ଚର ବହଳିଆ ବରଫ ଜମିଯାଇଛି। କିଛି ସ୍ଥାନୀୟ ଲୋକେ ବରଫ ହଟାଉଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ବରଫ, ଘର, ପାଇପ୍, ଗଛଲତା ସବୁ କିଛି ଉପରେ ଧୋବ ଫରଫର ବହଳିଆ ବରଫ ଆସ୍ତରଣ ଚଢ଼ିଯିବା ପରେ ପ୍ରକୃତି ଅପରୂପ ସୌନ୍ଦର୍ଯ୍ୟ ଧାରଣ କରିଛି। ପରୀ ମୃତ୍ୟୁ ମାମଲାରେ ହତ୍ୟାକାରୀ କିଏ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଏବେ ତଦନ୍ତ ବ୍ୟାପକ କରିଛି ଏସ୍ଆଇଟି। ନୟାଗଡ଼ ଯଦୁପୁର ଗାଁରେ 102 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସେହିପରି 210 ପରିବାରଙ୍କୁ ପ୍ରୋଫାଇଲିଂ କରାଯାଇଛି, ଅର୍ଥାତ୍ ଏହି ପରିବାର ସଦସ୍ୟମାନେ କୁଆଡ଼େ ଯାଇଥିଲେ, କାହା ସହ ଦେଖା କରିଥିଲେ, ପରୀ ନିଖୋଜ ସମୟରେ ଏମାନଙ୍କର ଗତିବିଧି କ'ଣ ଥିଲା, ଏହି ଆଧାରରେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ସବୁର କଡ଼ାଗଣ୍ଡା ହିସାବ ମାଗିଛନ୍ତି ବିଜେପି ପ୍ରଭାରୀ। ରାଜ୍ୟ ସରକାର ଯଦି ଗରିବଙ୍କ ମଙ୍ଗଳ ଚାହୁଁଥାନ୍ତେ, ତାହେଲେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ପ୍ରଣୟନ କରିଥାନ୍ତେ। ରାଜ୍ୟରେ ଏବେ ଯାଏ 1250 ଗ୍ରାମରେ ନଳକୂପର ବ୍ୟବସ୍ଥା ନଥିବା ଅଭିଯୋଗ କରିଛନ୍ତି ପୁରନ୍ଦେଶ୍ୱରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଫଆଇସିସିଆଇର 93ତମ ବାର୍ଷିକ ଜେନେରାଲ ମିଟିଂର ଉଦ୍ଘାଟନ କରିଛନ୍ତି। ଏ ଅବସରରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ମୋଦି କହିଛନ୍ତି ଯେ ଦେଶର କୃଷି କ୍ଷେତ୍ରକୁ ମଜବୁତ କରିବା ଲାଗି ତୀବ୍ର ଗତିରେ କାର୍ଯ୍ୟ କରାଯାଉଛି, ଯାହାଫଳରେ ଭାରତର ଏଗ୍ରିକଲଚର ସେକ୍ଟର ପୂର୍ବ ଅପେକ୍ଷା ଅଧିକ ଉନ୍ନତ ହେବ। ଆଜି ଭାରତର କୃଷକମାନଙ୍କ ପାଖେ ନିଜର ଫସଲ ମଣ୍ଡି ସହ ବାହାରେ ବିକ୍ରି କରିବାର ବିକଳ୍ପ ରହିଛି। ଭାରତର ମଣ୍ଡିଗୁଡ଼ିକର ଆଧୁନିକୀକରଣ ହେଉଥିବା ବେଳେ କୃଷକମାନଙ୍କ ପାଖରେ ଡିଜିଟାଲ ପ୍ଲାଟଫର୍ମରେ ଫସଲ ବିକ୍ରି ଏବଂ କ୍ରୟର ବିକଳ୍ପ ରହିଛି। ଏସବୁ ପ୍ରୟାସରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକଙ୍କ ଆୟ ବଢ଼ିବ ଏବଂ ଦେଶରେ ସେମାନଙ୍କର ସମୃଦ୍ଧି ହେବ। ତେବେ କୃଷକଙ୍କ ସମୃଦ୍ଧି ହେଲେ ଦେଶ ମଧ୍ୟ ସମୃଦ୍ଧ ହେବ ବୋଲି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 335 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,23,364ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 193 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 142 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛି। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।